ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ପୂର୍ବ ବର୍ଷ ରେଲୱେରେ ପଚରାଯାଇଥିବା କିଛି ଜେନେରାଲ ସାଇନ୍ସ ବା ଜିକେ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତ ମୁଁ ଭାବୁଛି ଏଇ ଭିଡ଼ିଓ ଦେଖିଲେ ଆପଣଙ୍କ ମନରେ ଗୋଟେ ଆଇଡ଼ିଆ ଆସିଯିବ କି ଏକ୍ଜାମରେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଆଉ କେଉଁ ସେକ୍ସନରୁ କେମିତି କୋଶ୍ଚିନ୍ ଆସୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସେମାନେ ମଧ୍ୟ ଆମ ସହିତ ଜଡ଼ିତ ହୋଇପାରିବେ ଏବଂ କିଛି ହେଲ୍ପ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଲା, which country has the world's longest railway network? ମାନେ ମୁଁ ଓଡ଼ିଆରେ କହିଦେଉଛି, କେଉଁ ଦେଶର ସବୁଠୁ ବଡ଼ ରେଲୱେ ନେଟୱାର୍କ ଅଛି? ତ ଏଇଭଳିଆ କୋଶ୍ଚିନ୍ ଆସିଥିଲା, ତ ଆନ୍ସର୍ ହେବ USA। ଠିକ୍ ଅଛି, ଆମେରିକା। ଆମେରିକାରେ ଦୁନିଆର ସବୁଠୁ ବଡ଼ ରେଲୱେ ନେଟୱାର୍କ ଅଛି। ତ ଏବେ ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍। ତ ସେକେଣ୍ଡ କୋଶ୍ଚିନ୍ ହେଉଛି, which one of the following weather condition is indicated by sudden fall in barometer reading? ତ ଆ ମାନେ ହେଲା, ଏଇ ଯେଉଁ ଆପଣଙ୍କର ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ମଧ୍ୟରୁ ବାରୋମିଟର ରିଡ଼ିଂରେ କେଉଁ ୱେଦରରେ ସଡନ୍ ଫଲ୍ ଇନ୍ ଟେମ୍ପରେଚର ହୁଏ? ଠିକ୍ ଅଛି। ତ ବାରୋମିଟର ମାନେ ମୁଁ କହିଦେଉଛି, ଆପଣଙ୍କର ପ୍ରେସର ମାପିବା ଯନ୍ତ୍ର ବା ଚାପ ମାପିବା ଯନ୍ତ୍ରକୁ ଆମେ ବାରୋମିଟର କହୁ। ତ ସେ ଏଇଆ କହିଛି, କେଉଁଠି ଆପଣଙ୍କର ପ୍ରେସର କମ୍ ଥିବ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ। ତ ଷ୍ଟର୍ମି ୱେଦର କି calm weather, cold and dry weather, hot and sunny weather? ତ ଆର ଆନ୍ସର୍ ହେବ, ମୁଁ କହିଦେଉଛି ଆପଣଙ୍କୁ, ଷ୍ଟର୍ମି ୱେଦର। କାହିଁକି ଷ୍ଟର୍ମି ୱେଦର ହେଲା ଆପଣଙ୍କର ଯେଉଁ ଷ୍ଟର୍ମି ୱେଦର କାହାକୁ କୁହନ୍ତି? ଯେଉଁଠି ଆପଣଙ୍କର ଯେତେବେଳେ ସାଇକ୍ଲୋନ୍ ଆସିବା ହୁଏ ବା ବାତ୍ୟା, ଘୂର୍ଣ୍ଣିଝଡ଼, ସେଇଭଳିଆ ୱେଦରକୁ ଆମେ ଷ୍ଟର୍ମି ୱେଦର କହୁ। ଲଘୁଚାପ ବେଳେ କ'ଣ ଥାଏ? ପ୍ରେସର ଲୋ ଥାଏ, ସେ ଲାଗି ଆମେ ତାକୁ ଲଘୁଚାପ କହୁ, କାରଣ ଚାପ ସେତେବେଳେ ଲୋ ଥାଏ। ତ ସେଇ ଏହା ହିଁ ପଚାରିଛି, କେଉଁ ତାପମାତ୍ରା। ତ ଆମେ ଏଠି ଆନ୍ସର୍ ହେବ କ'ଣ? ଷ୍ଟର୍ମି ୱେଦର। ତ ଏବେ ନେକ୍ସଟ ଦେଖିବା। ତ ନେକ୍ସଟ ପଚାରିଛି, mineral impurities in blood is remove by dash. ଯେଉଁ ସେ କହୁଛି, ବ୍ଲଡ଼ରେ ଯେଉଁ ମିନେରାଲ ଇମ୍ପୁରିଟିଜ୍ ଥାଏ, ସେ କାହା ଦ୍ୱାରା ରିମୁଭ୍ ହୁଏ? ଲଙ୍ଗସ୍, କିଡ଼ନୀ, ସ୍ପ୍ଲିନ୍ ଆଉ ଲିଭର। ମିନେରାଲ ଇମ୍ପୁରିଟି ସବୁବେଳେ ମନେ ରଖନ୍ତୁ, ବ୍ଲଡ଼ରେ ଯାହା ଥାଏ ସେ କିଡ଼ନୀ ଦ୍ୱାରା ହିଁ ରିମୁଭ୍ ହୁଏ ଆପଣଙ୍କର, ଲଙ୍ଗସ୍ ଦ୍ୱାରା ହୁଏ ନା। ତ ଇମ୍ପୁରିଟିଜ୍ ମାନେ କିଡ଼ନୀ ହିଁ ରିମୁଭ୍ କରେ ଆମର ବ୍ଲଡ଼ର ଇମ୍ପୁରିଟିଜ୍କୁ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ଜାଣିପାରୁଥିବେ କେମିତି ସବୁ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ। ତ ନେକ୍ସଟ ଦେଇଛି, ratio of width of national flag to its length କେତେ? ମାନେ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଅଛି, ଆମ ଜାତୀୟ ପତାକାର ratio of its width to length, ତା ପ୍ରସ୍ଥ ଆଉ ଦୈର୍ଘ୍ୟର ଆମର ରେସିଓ ପଚାରିଛି। ମନେ ରଖନ୍ତୁ, ଏହାର ଆନ୍ସର୍ ହେବ 2:3, ମାନେ ପ୍ରସ୍ଥ ହେବ 2, ଦୈର୍ଘ୍ୟ ହେବ 3। ଏଇଟାକୁ ଟିକେ ମନେ ରଖିଥିବେ, ନହେଲେ ଏଠି ଆମର ପ୍ରସ୍ଥ ଆଉ ଦୈର୍ଘ୍ୟ ଦେଇଛି ବୋଲି ଆମେ 2:3 ଲେଖିଲେ, ଯଦି ସେ ରେସିଓ ପଚାରିଥିବ ଦୈର୍ଘ୍ୟ ସହିତ ପ୍ରସ୍ଥର, ଆମେ କ'ଣ ଲେଖିବା? 3:2। ତ ସବୁବେଳେ ମନେ ରଖିବେ, ଏଇଆ ହେଲା ତା ରେସିଓଟା। ତବେ ନେକ୍ସଟ ଦେଖନ୍ତୁ। ନେକ୍ସଟ ପଚାରିଛି, which of the following state has the highest number of voters? କେଉଁ ଷ୍ଟେଟ୍ରେ ଅଧିକା ନମ୍ବର ଅଫ୍ ଭୋଟର, କେଉଁ ଷ୍ଟେଟ୍ରେ ଅଛନ୍ତି? ତ କେଉଁ ଷ୍ଟେଟ୍ରେ ଅଧିକା ନମ୍ବର ଅଫ୍ ଭୋଟର ରହିବେ? ଯେଉଁ ଷ୍ଟେଟ୍ର ଜନସଂଖ୍ୟା ସବୁଠୁ ଅଧିକା ଥିବ ବା ପପୁଲେସନ୍ ଅଧିକା ଥିବ, ଓଭିୟସଲି ସେଇ ଷ୍ଟେଟ୍ରେ ଅଧିକା ସଂଖ୍ୟକ ଭୋଟର ରହିବେ। ତ ଇଣ୍ଡିଆର କେଉଁ ଷ୍ଟେଟ୍ର ପପୁଲେସନ୍ ଅଧିକା? ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ସବୁଠୁ ପପୁଲେସନ୍ ଅଧିକା, ତ ଭୋଟର ବି ସେଇ ଷ୍ଟେଟ୍ରେ ଅଧିକା ରହିବେ। ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ପଚାରିଛି, the wire of flash of bulb is made up of dash. ମାନେ ଆମର ଯେଉଁ ଫ୍ଲାସ୍ ବଲ୍ବର ଯେଉଁ ୱେୟାରଟା, ତା ଭିତରେ ଯେଉଁ ଆପଣ ଦେଖୁଥିବେ ଛୋଟ ତାରଟି ଥାଏ ବଲ୍ବ ଭିତରେ, ସେ ପଚାରିଛି ସେ କେଉଁ ଧାତୁରୁ ସେ ଯେଉଁ ୱେୟାରଟା ଆମର ତିଆରି ହୋଇଥାଏ। ତ ଏହାର ଉତ୍ତର ହେବ, ଆପଣ ଯଦି ନ ଜାଣିଛନ୍ତି, ଏହାର ଉତ୍ତର ହେବ ମ୍ୟାଗ୍ନେସିୟମ୍। ତ ମ୍ୟାଗ୍ନେସିୟମରୁ ହିଁ ଏଇ ୱେୟାର ତିଆରି ହୋଇଥାଏ, ବଲ୍ବର ୱେୟାରଟା। ତ ନେକ୍ସଟ ଅଛି, what determine the sex of a child? ମାନେ ଆପଣ ଯେଉଁ ଯେତେବେଳେ ଜନ୍ମ ବେଳେ ଗୋଟେ ପୁଅ ହେଉଛି କି ଝିଅ ହେଉଛି, ସେ ପଚାରିଛି କାହା ଉପରେ ସେଇ ସେକ୍ସ, ଚାଇଲ୍ଡର ସେକ୍ସଟା ଡିପେଣ୍ଡ କରେ? Chromosome of father, chromosome of mother, RH factor କି ବ୍ଲଡ଼ ଗ୍ରୁପ୍ ଅଫ୍ ଫାଦର, କାହା ଉପରେ ଡିପେଣ୍ଡ କରେ? ମୁଁ ଟିକେ ଏଠି ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି। ଆମର ଯେତେବେଳେ ମାନେ ଚାଇଲ୍ଡ ଯେତେବେଳେ ଜନ୍ମ ହୁଏ, ସେତେବେଳେ ଫାଦର କ୍ରୋମୋଜୋମ୍ ମିଶେ, ତାପରେ ମଦର କ୍ରୋମୋଜୋମ୍ ମିଶେ ବାପାଙ୍କର। ତ ବାପାଙ୍କର କ୍ରୋମୋଜୋମ୍ ହେଲା କେତେ? XY। ତ ଫାଦର ମଦରଙ୍କ କ୍ରୋମୋଜୋମ୍ ହେଲା XX। ତ ଆପଣମାନେ ଯଦି ସାଇନ୍ସ ଥିବ ଆପଣଙ୍କର 10th ଲେଭେଲରେ ସାଇନ୍ସ ଏଇଟା ଥାଏ, ଆପଣମାନେ ଜାଣିଥିବେ। ତ ଯେତେବେଳେ ଆପଣଙ୍କର ଫ୍ୟୁଜନ୍ ହେବ, ସବୁବେଳେ ଫାଦର କ'ଣ ଦେବ? ଏକ୍ସ ଦେବ, ନହେଲେ ୱାଇ ଦେବ। ମଦର କିନ୍ତୁ କ'ଣ ସବୁବେଳେ ଏକ୍ସ ଦେବ, ମଦର ସବୁବେଳେ ସମାନ। ତାହେଲେ ଡିଫରେଣ୍ଟ କାହାର ହେଲା? ଫାଦରର। ଯଦି ଫାଦର ଏକ୍ସ ଦେଲା, ମଦର ଏକ୍ସ ଦେଲା, ତାହେଲେ ଝିଅ ହେଲା। ନହେଲେ ଯଦି ଫାଦର ୱାଇ ଦେଲା, ମଦର ଏକ୍ସ ଦେଲା, ତାହେଲେ କ'ଣ ହେବ? ପୁଅ ହେଇଯିବ।
ତ ଡିପେଣ୍ଡ କାହା ଉପରେ ହେଲା? ଫାଦର ଉପରେ। ତ ଏଠି ଆନ୍ସର୍ ହେବ କ୍ରୋମୋଜୋମ୍ ଅଫ୍ ଫାଦର। ତବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି the metal extracted from bauxite. ଆପଣ ଯେଉଁ ଧାତୁ ପଢ଼ିଥିବେ, ବକ୍ସାଇଟ୍ରୁ କେଉଁ ଉତ୍ପନ୍ନ ହୁଏ? ମେଟାଲ ଏକ୍ସଟ୍ରାକ୍ଟେଡ୍ ଫ୍ରମ୍ ବକ୍ସାଇଟ୍, ଏଇଟା ହେବ ଆପଣଙ୍କର, ଏଇଟା ପୁରା ପ୍ରାୟ ସମସ୍ତେ ଜାଣିଥିବେ ଏଇଟା କ'ଣ ହେବ, ବହୁତ ଜାଗାରେ ପଢ଼ିଥିବେ। ତ ଏଇଟା ହେଇଯିବ ଆପଣଙ୍କର ଆଲୁମିନିୟମ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି the muscle covering the outermost part of cranium is dash. Cranium ମାନେ ହେଲା ଆମର ଯେଉଁ ଖପୁରୀ, ମସ୍ତିଷ୍କର ଉପରି ଭାଗକୁ ଆମେ କ୍ରାନିୟମ୍ କହୁ। ତ ସେ ପଚାରିଛି ତାରି ଆଉଟର ମୋଷ୍ଟ ପାର୍ଟଟା କ'ଣ? ସବୁବେଳେ ମନେ ରଖନ୍ତୁ, ଆର ଆପଣ ଯଦି ପଢ଼ିଥିବେ ଗାଲିଆ ଏପୋନିଉରୋଟିକା, ତ ଆନ୍ସର୍ ହେବ ଏ। ଏଇଟା ଆପଣ ଏବେ ମନେ ରଖିବାକୁ ପଡ଼ିବ, ଆପଣ ସେ ଚାପ୍ଟର ପଢ଼ିଲେ ହିଁ ଆପଣ ଜାଣିପାରିବେ। ଆର ଆନ୍ସର୍ ହେବ ଅପସନ୍ ଏ। ତ ନେକ୍ସଟ ଦେଇଛି the branch of botany dealing with the study of algae is dash. ତ ବଟନୀରେ ଆମେ କ'ଣ ଜାଣିଛେ? ବଟନୀ ହେଲେ ଆମର ଯେଉଁଟା ପ୍ଲାଣ୍ଟମାନଙ୍କ ବିଷୟରେ ଯେଉଁଟା ଷ୍ଟଡି କରିବା ବଟନୀ, ଆଉ ଆନିମଲ୍ ହେଲେ ଜୁଲୋଜି। ସେ କହିଛି ପ୍ଲାଣ୍ଟ ଭିତରେ ଯେଉଁ ଆଲଜିମାନଙ୍କ ବିଷୟରେ ଯେଉଁଟା ଷ୍ଟଡି କରାଯାଏ ସେଇ ବ୍ରାଞ୍ଚକୁ କ'ଣ କୁହନ୍ତି? ତ ଆର ଆନ୍ସର୍ ହେବ ମାଇକ୍ରୋବାୟୋଲୋଜି, ଫାଇକୋଲୋଜି, ଆଗ୍ରୋଷ୍ଟୋଲୋଜି, ମାଇକୋଲୋଜି। ତ ମାଇକ୍ରୋବାୟୋଲୋଜି ହେବନି, ତ ଆନ୍ସର୍ ହେବ ଫାଇକୋଲୋଜି। ଆଲଜିମାନଙ୍କ ଷ୍ଟଡି କଲେ ଆମେ ଏହାକୁ ଫାଇକୋଲୋଜି ବୋଲି କହିଥାଉ। ତ ନେକ୍ସଟ ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following disease is caused by the fishes polluted by industrial wastage mixed with mercury? ମାନେ ସେ କହୁଛି ଯଦି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍ ଥାଏ ସେଥିରେ ଆମର ମର୍କ୍ୟୁରି ବି ଥାଏ, ମର୍କ୍ୟୁରି ବି ଗୋଟେ ଆମର ୱେଷ୍ଟେଜ୍। ଯଦି ସେଇ ମର୍କ୍ୟୁରିକୁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍ ଆମେ ଯେତେବେଳେ ପାଣିରେ ଛାଡ଼ି ଦେଉ ଏବଂ ସେଇ ୱେଷ୍ଟେଜ୍ ଯେତେବେଳେ ଫିସେସ୍ ମାନଙ୍କ ସଂସ୍ପର୍ଶରେ ଆସେ, ମାନେ ମାଛମାନଙ୍କ ସଂସ୍ପର୍ଶରେ ଆସେ ଏବଂ ସେଇ ମର୍କ୍ୟୁରି ଯେତେ ମାଛମାନଙ୍କ ଭିତରକୁ ଯାଏ, ତାହେଲେ ସେମାନଙ୍କୁ କେଉଁ ରୋଗ ହୋଇଥାଏ? କ୍ୱେଶ୍ଚିନ୍ର ମାନେ ହେଲା ଏହା। ତ ମନେ ରଖନ୍ତୁ ଏହାର ଆନ୍ସର୍ ଅଛି ବ୍ରୋଙ୍କାଇଟିସ୍ ଅଛି, ବ୍ରାଇଟ୍ ଡିଜିଜ୍, ମିନିମେଟା ଡିଜିଜ୍। ତ ଆର ଆନ୍ସର୍ ହେବ, ମୁଁ କହିଦେଉଛି ଆପଣଙ୍କୁ, ମିନିମେଟା ଡିଜିଜ୍ ହେଲା। ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ, ଆନ୍ସର୍ ହେବ ମିନିମେଟା ଡିଜିଜ୍। ମର୍କ୍ୟୁରି ମାଛମାନଙ୍କ ସଂସ୍ପର୍ଶରେ ଆସିଲେ ସେମାନଙ୍କୁ ମିନିମେଟା ଡିଜିଜ୍ ହୋଇଥାଏ। ତ ନେକ୍ସଟ ହେଲା expand the term EMI as used in banking finance sector. ତ ଆପଣ ବହୁତ EMI ଦେଖୁଥିବେ, ଆପଣ ଯେଉଁ ଫ୍ଲିପକାର୍ଟ କି ଆମାଜନ୍ ଆପଣଙ୍କ ଜିନିଷ କିଣୁଥିବେ EMIରେ କିଣିଥିବେ, ସବୁବେଳେ EMI term ନିଶ୍ଚୟ ଶୁଣିଥିବେ। ତ ସେ ପଚାରୁଛି EMIର ଆପଣଙ୍କ ଫୁଲ୍ ଫର୍ମ କ'ଣ ହେବ? ତ ଏଠି ଦେଖନ୍ତୁ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ବହୁତ ଅପସନ୍ ଅଛି, easy monthly installment, equal monthly investment, equated monthly installment. ତ ଆପଣଙ୍କୁ ସବୁ ସମାନ ଭଳିଆ ଲାଗିବ, କିନ୍ତୁ ଆପଣ ଠିକ୍ଟା ମାରିବାକୁ ପଡ଼ିବ। ତ ଏଠି ଠିକ୍ ହେଲା ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ, ଏଇଟା ହେଲା EMIର ଆପଣଙ୍କର ଫୁଲ୍ ଫର୍ମ। ତ ନେକ୍ସଟ ହେଲା which of the following acid is used in car battery. ସେ କହୁଛି କାର୍ ବ୍ୟାଟେରୀ, ଆମର ଯେଉଁ କାର୍ର ବ୍ୟାଟେରୀ ଥାଏ ସେଥିରେ କେଉଁ ଏସିଡ଼୍ ବ୍ୟବହାର କରାଯାଏ? ଏସିଡ଼୍ ପଶିଥିବେ ସେ ବ୍ୟାଟେରୀରେ ଦେଖୁଥିବେ, ତ କେଉଁ ଏସିଡ଼୍ ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେବ ସଲଫ୍ୟୁରିକ୍ ଏସିଡ଼୍। ସଲଫ୍ୟୁରିକ୍ ଏସିଡ଼୍ ବ୍ୟାଟେରୀରେ ଆମର କାର୍ ବ୍ୟାଟେରୀରେ ୟୁଜ୍ କରାଯାଏ। ତ ନେକ୍ସଟ ହେଇଥିଲା the three primary colours are light air dash. ମାନେ ତିନିଟା ପ୍ରାଇମେରୀ କଲର୍ ଆମର ଥାଏ, ଆପଣ ଜାଣିଥିବେ, ସେହି କଲର୍ରୁ ହିଁ ଆଉ ସବୁ କଲର୍ ଡେଭଲପ୍ ହୁଏ। ଲାଇଟ୍ ଚାପ୍ଟରରେ ଏଇ କଲର୍ ଆପଣ ଲାଇଟ୍କୁ ସାଇନ୍ସର କେଉଁ ଚାପ୍ଟରରେ ଆପଣ କଲର୍ ଯେଉଁଟା ଥିବ ଏଇ ଚାପ୍ଟରରେ ଆପଣ ଏଇଟା ପଢ଼ିବେ। ତ ପ୍ରାଇମେରୀ କଲର୍ କ'ଣ, ମୌଳିକ ରଙ୍ଗ କେଉଁଗୁଡ଼ା? ତ ମନେ ରଖିବ ସବୁବେଳେ ବ୍ଲୁ, ୟେଲୋ ଆଣ୍ଡ ରେଡ଼୍, ଏଇ ତିନିଟାକୁ ଆମେ ମୌଳିକ ରଙ୍ଗ ଭାବରେ ନେଇଥାଉ। ତ ଏଇ ରଙ୍ଗରୁ ହିଁ ବହୁତ ରଙ୍ଗ, ଅଧିକା ରଙ୍ଗ ଡେଭଲପ୍ କରାଯାଇଥାଏ ଏଇ ରଙ୍ଗମାନଙ୍କର ସାହାଯ୍ୟ ନେଇ। ତ ନେକ୍ସଟ ହେଲା Deepika Kumari is associated with which sports? Deepika Kumari କେଉଁ ସ୍ପୋର୍ଟସ ସହିତ ଜଡ଼ିତ? ତ ଦୀପିକା କୁମାରୀ ସୁଟିଂ ଦେଇଛି, ରେସଲିଂ ଦେଇଛି, ଆର୍ଚେରୀ ଦେଇଛି, ଫୁଟବଲ ଦେଇଛି। ତ ଏଠି ଆପଣ ଯଦି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ କି ପେପର ପଢ଼ୁଥିବେ, ତ ଆପଣ ନାଁ ନିଶ୍ଚୟ ଶୁଣିଥିବେ ଦୀପିକା କୁମାରୀ ଇଏ କେଉଁ ସ୍ପୋର୍ଟସ ସହିତ ଜଡ଼ିତ? ଇଏ ହେଲା ଆର୍ଚେରୀ ସହିତ ଜଡ଼ିତ ହେଲା। ତ ଟିକେ ଟିକେ ନ୍ୟୁଜ୍ ଦେଖନ୍ତୁ, ଆର୍ଚେରୀ ସହିତ ଇଏ ଜଡ଼ିତ। ତ ତାପରେ ଦେଇଛି sumo is a traditional form of wrestling in which country? ଏଇଟା ପୁରା ସହଜ, ସୁମୋ କେଉଁ କଣ୍ଟ୍ରିର ଟ୍ରାଡ଼ିସନାଲ୍ ଗେମ୍? ତ ଏଇଟା ଜାପାନ। ତ ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ ଜାପାନ। ତାପରେ ଦେଇଛି which of the following state has the longest international border? ଏ ଯେଉଁ ଚାରିଟା ଷ୍ଟେଟ୍ ଦେଇଛି, କେଉଁ ଷ୍ଟେଟ୍ରେ ସବୁଠୁ ଲମ୍ବା ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଅଛି? ନାଗାଲ୍ୟାଣ୍ଡ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଆସାମ। ତ ଏଇ ଯେଉଁ ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ୍ ବର୍ଡ଼ର କେଉଁ ଷ୍ଟେଟ୍ରେ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏଇ ଯେଉଁ ଚାରିଟା ଷ୍ଟେଟ୍ ମଧ୍ୟରୁ କେଉଁ ଷ୍ଟେଟ୍ରେ ଅଛି। ତ ଆର ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଏହି ତିନିଟା ଷ୍ଟେଟ୍ ତୁଳନାରେ ଅଧିକା ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଅଛି। ତ ତାପରେ ହେଲା which of the commander in chief of Indian Army Forces? ସେ କହୁଛି ଇଣ୍ଡିଆନ୍ ଆର୍ମି ଫୋର୍ସେସ୍ର, ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ର ସବ କମାଣ୍ଡର କିଏ, ସବୁଠୁ ବଡ଼ ଅଧିକାରୀ କିଏ? Prime Minister, Vice President, Chief of Army Staff, President. ତ ଏଠି ମନେ ରଖନ୍ତୁ, ଏଠି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ହେବନି, ଏଠି ହେବ ଆମର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଆମର ଇଣ୍ଡିଆନ୍ ଆର୍ମ ଫୋର୍ସର ସବୁଠୁ ବଡ଼ ଅଧିକାରୀ। ତ ଏଠି ଆନ୍ସର୍ ହେବ ପ୍ରେସିଡେଣ୍ଟ।